ପରିଚୟଟା ଦେଇଦିଅନ୍ତୁ।
ମୁଁ ଦେବବ୍ରତ ବେହେରା, ମାଲକାନଗିରି ଜିଲ୍ଲାରୁ ଆସିଥିଲି। ଆଉ ଆଜିର ଯେଉଁ ଆନ୍ଦୋଳନ ଚାଲିଛି ଏଠି ଯେ ଓଟିଇଟି ପୁଣି ଥରେ କରାଯାଉ। ପ୍ରଥମ କଥା ଯେ ଏଇ 2023ରେ ହିଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଚେଞ୍ଜ କଲେ ଯେ ବିଏଡ଼୍ ପିଲାମାନେ ଆଉ ପ୍ରାଇମେରୀ ସ୍କୁଲ ପାଇଁ ଏଲିଜିବଲ୍ ନୁହନ୍ତି। ଯଦି ଏ ପଏଣ୍ଟଟା ଠିକ୍, ତାହେଲେ ଏ ପରେ ନିହାତି ଭାବରେ ଗୋଟେ ଓଟିଇଟି ଏକ୍ଜାମ୍ କରିବାର ଥିଲା। ଯେହେତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ 7 ବର୍ଷ ପରେ କାଢ଼ୁଛି, 7 ବର୍ଷ ପରେ ଯଦିଓ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରକୁ କେମିତି ଯାଇପାରିବେ, ତା ପାଇଁ କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ହେଇପାରିଲା ନାହିଁ। ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଓଟିଇଟି ଯେଉଁଟା କରା ମଧ୍ୟ ଯାଇଥିଲା 2022ରେ ଓଟିଇଟି, ସେଥିରେ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଅଛି। ତାର ଆନ୍ସର ସିଟ୍ ସହିତ ଆମ ପାଖରେ ତାର ଏଭିଡେନ୍ସ ମଧ୍ୟ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜ ଫେଲୁଅରକୁ ଲୁଚେଇବା ପାଇଁ ବର୍ତ୍ତମାନ ସେଇ ଏଇ ପିଲାଙ୍କର କଥାକୁ କୌଣସି ଭାବରେ ଶୁଣୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଆଉ ନିହାତି ଭାବରେ ସରକାର ଏ କଥା ଗ୍ରହଣ କରିବା ଦରକାର ଅଛି ଯେ ଏହା ସରକାରୀ ବିଭାଗର ଫେଲ୍, ବିଏସ୍ଇ ଓଡ଼ିଶାର ଫେଲ୍। ଯେଉଁମାନେ ମଧ୍ୟ ସେମାନଙ୍କର ଆନ୍ସର ସିଟ୍ ପବ୍ଲିଶ କରିଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ଗୋଟେ ଗୁରୁତର ତ୍ରୁଟି ହେଇଛି, ଯେଉଁଥିରେ କି ଆଜି ପିଲାଙ୍କର, ହଜାର ହଜାର ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତୁରନ୍ତ ସରକାର ଏଇ କଥାକୁ କନସିଡର କରିକି ଏମାନଙ୍କୁ କେମିତି ରିକ୍ରୁଟମେଣ୍ଟ ପ୍ରୋସେସରେ ପାର୍ଟିସିପେଟ୍ କରାଯିବ। ଆଜି 7 ବର୍ଷ ପରେ ବାହାରିଛି ରିକ୍ରୁଟମେଣ୍ଟ, ଆଗାମୀ ପୁଣି 70 ବର୍ଷ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବାହାରିବ କି ନାହିଁ ଏ ବିଜେଡି ଗଭର୍ଣ୍ଣମେଣ୍ଟ ଭିତରେ, ଏଇଟା ସବୁଠୁ ବଡ଼ କୋଶ୍ଚିନ୍। ଆଉ ସେ ଭିତରେ ଏମାନେ କେମିତି ପାର୍ଟିସିପେଟ୍ କରିବେ, ଏ କଥା ଗଭର୍ଣ୍ଣମେଣ୍ଟ କନସିଡର କରିବା ଆବଶ୍ୟକ, ଯେହେତୁ ନିଜର ଗଭର୍ଣ୍ଣମେଣ୍ଟର ହିଁ ଭୁଲ ଅଛି।
ପୂର୍ବରୁ ଶିକ୍ଷାମନ୍ତ୍ରୀଙ୍କ ପାଖରେ ଦାବି ପତ୍ର କିଛି ଦେଇଥିଲେ?
ପୂର୍ବରୁ ଦିଆ ସରିଛି ଅଲରେଡି। ଗଭର୍ଣ୍ଣମେଣ୍ଟକୁ ଆକୁ ନେଇକି ବିଏସ୍ଇ ଓଡ଼ିଶା ଘେରାଉ ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନିଜ ଭୁଲକୁ ଗ୍ରହଣ କରୁନାହାନ୍ତି। ସେଟା ସବୁଠୁ ବଡ଼ ସମସ୍ୟା।
ଆଉ ସରକାରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ଦିଆହେଇଛି ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ ତ କୌଣସି ଡେଲିଗେସନ ଟିମ୍କୁ ବି ନେଇନାହାନ୍ତି। ଡେଲିଗେସନ ଟିମ୍କୁ ନେବା ଅପେକ୍ଷାରେ, ଆଉ ଆଲୋଚନା କେତେ ଶୀଘ୍ର ହେବ ଆଉ କେତେ ଫଳାଫଳ ହେବ, ସେଇଟା ଆଗାମୀ ଦିନରେ ହିଁ ଜଣାପଡ଼ିବ ଆଗାମୀ ସମୟ।
କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେହେତୁ 7 ବର୍ଷ ପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିଛି, ସେ ରିକ୍ରୁଟମେଣ୍ଟ ପ୍ରୋସେସରେ ନିହାତି ଭାବରେ ଏଇ ଯେଉଁ 97,000 ପିଲା, ଏମାନଙ୍କର ମଧ୍ୟ ଭବିଷ୍ୟତ କୋଉଠି ନା କୋଉଠି ରହୁ, ଏ କଥା ମୁଁ ଚାହୁଁଛି।
ଧନ୍ୟବାଦ।
ଆପଣ କୋଉଠୁ ଆସୁଛନ୍ତି, ପରିଚୟ ଦିଅନ୍ତୁ।
ମୋ ନାଁ ତାପସ କୁମାର ମଲ୍ଲିକ, ମୁଁ କେନ୍ଦ୍ରାପଡ଼ାରୁ ଆସିଅଛି।
କାହିଁକି ଏସ୍ଏମ୍ଇ ଉପରେ ଆପଣ ଅଭିଯୋଗ ଆଣିଛନ୍ତି? କାହିଁକି ବିରୋଧ ଆଜି?
ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଦ୍ୱାରା ପରିଚାଳିତ ଜେଟିଏସ୍ ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ଅନୁଯାୟୀ ମୁଁ ବିଇଡ଼ି କରିଅଛି। ତା ସହିତ ଓଟିଇଟି ପେପର 1 ମଧ୍ୟ ପାସ୍ କରିଅଛି। ଏଇଟା ହେଲା ତା ମାର୍କସିଟ୍। କିନ୍ତୁ ରିସେଣ୍ଟ ଆମର ସୁପ୍ରିମକୋର୍ଟର ରାୟ ଚେଞ୍ଜ କରିବା ଦ୍ୱାରା ମୁଁ ବର୍ତ୍ତମାନ ଓସେପା ଦ୍ୱାରା ବାହାରିଥିବା ଆମର ଜେଟିଏସ୍ ରିକ୍ରୁଟମେଣ୍ଟରୁ ବାଦ ପଡ଼ିଛି। ଯଦି ବି ମୁଁ କହିବା କଥା, ଏସ୍ଏମ୍ଇ ତ ପ୍ରଥମେ ରୁଲ୍ କରିଥିଲେ କି ବିଇଡ଼ି ସହିତ ଓଟିଇଟି ପେପର 1 ଯେଉଁମାନେ ପାସ୍ କରିଥିବେ, ସେମାନଙ୍କୁ ପ୍ରାଇମେରୀ।